ନମସ୍କାର, ଆପଣଙ୍କୁ ପ୍ରାଇମ୍ ପ୍ଲସ୍ ନ୍ୟୁଜ୍ ଚ୍ୟାନେଲକୁ ସ୍ୱାଗତ। ଚାଲନ୍ତୁ ଜାଣି ରଖିବା ଆଜିର ମୁଖ୍ୟ ଖବର ଗୁଡ଼ିକ କ'ଣ ରହିଛି। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ସୁଭଦ୍ରା ଯୋଜନାକୁ ନେଇ ଆସିଛି ଆଉ ଏକ ବଡ଼ ଖବର। ସୁଭଦ୍ରା ଯୋଜନା 2000 ଆବେଦନ ଖାରଜ ହୋଇଛି। ସୁଭଦ୍ରା ଯୋଜନା ନେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏହି ସୂଚନା ଦେଇଛନ୍ତି। କାଲି ରାତି ସୁଦ୍ଧା 97,000 ହିତାଧିକାରୀଙ୍କ ଆବେଦନ ପେଣ୍ଡିଂ ଥିଲା। ଆଜିର ରିପୋର୍ଟ ଅନୁସାରେ 100% ଆବେଦନ କ୍ଲିୟର ହୋଇଛି। କେବଳ ଆକାଉଣ୍ଟ ଭୁଲ ଭଟକା ଯୋଗୁଁ 2000 ରିଜେକ୍ଟ ହୋଇଯାଇଥାଇପାରେ ବୋଲି ସେ କହିଛନ୍ତି। ଲୋକାର୍ପିତ ହୋଇସାରିଛି ବହୁ ପ୍ରତୀକ୍ଷିତ ସୁଭଦ୍ରା ଯୋଜନା। ମହିଳାଙ୍କ ଆକାଉଣ୍ଟକୁ ସୁଭଦ୍ରାର ପ୍ରଥମ କିସ୍ତି ଟଙ୍କା ମଧ୍ୟ ପଠାଇଛନ୍ତି ସରକାର। ତେବେ କିଛି ଅଧିକାଂଶ ମହିଳାଙ୍କ ଆକାଉଣ୍ଟକୁ ଟଙ୍କା ଯାଉଥିବା ବେଳେ ଅନେକ ମହିଳାଙ୍କ ଆକାଉଣ୍ଟକୁ ସୁଭଦ୍ରା ଯୋଜନାର କିସ୍ତି ପହଞ୍ଚି ନାହିଁ। ସାହାରା ନିବେଶକଙ୍କ ପାଇଁ ଖୁସି ଖବର। ସରକାର ଅନୁମୋଦନ ସୀମାକୁ 5 ଗୁଣ ବୃଦ୍ଧି କରିଛନ୍ତି। ସୁପ୍ରିମକୋର୍ଟଙ୍କ ଆଦେଶ ପରେ ଜୁଲାଇ 18ରେ ସାହାରା ଗ୍ରୁପର ଚାରୋଟି ମଲ୍ଟି ଷ୍ଟେଟ୍ ଆସୋସିଏସନ କମିଟି ଜମା କରିଥିବା ଲୋକଙ୍କ ଦାବି ଉପସ୍ଥାପନ କରାଯାଇଥିଲା। ନିକଟରେ ରିଲାଏନ୍ସ ଜିଓ, ଏୟାରଟେଲ୍ ଏବଂ ଭୋଡାଫୋନ୍ ନିଜ ରିଚାର୍ଜ ପ୍ଲାନ୍ ଦାମୀ କରିସାରିଛି। ମୋବାଇଲ ୟୁଜର୍ସଙ୍କ ପାଇଁ ଏକ ନୂଆ ସମସ୍ୟା ଉପୁଜିଛି। ସମଗ୍ର ଦେଶରେ କୋଟି କୋଟି ୟୁଜର୍ସ ଶସ୍ତା ଏବଂ ସୁଲଭ ପ୍ଲାନ୍ ଖୋଜୁଛନ୍ତି। ରାସନ କାର୍ଡ ଧାରକଙ୍କ ପାଇଁ ବଡ଼ ଖବର। ବଡ଼ ଘୋଷଣା କରିଛନ୍ତି ସରକାର। ରାସନ କାର୍ଡ ଉପଭୋକ୍ତାଙ୍କ ନାଁ କାଟି ଦିଆଯିବାର ସମ୍ଭାବନା ରହିଛି। ସରକାରଙ୍କ ପକ୍ଷରୁ ଜାରି ଗାଇଡଲାଇନ ଅନୁଯାୟୀ ଏଭଳି ଘୋଷଣା କରାଯାଇଛି। ରାସନ କାର୍ଡରେ ଅନେକ ସରକାରୀ ସୁବିଧା ମିଳୁଥିବା ବେଳେ କିଛି ଧନୀ ଶ୍ରେଣୀର ଲୋକେ ଚଞ୍ଚକତା କରି ରାସନ କାର୍ଡ ହାତେଇଛନ୍ତି। ସ୍କୁଲ ଓ କଲେଜ ଛାତ୍ରଛାତ୍ରୀମାନଙ୍କ ପାଇଁ ଏକ ବଡ଼ ଖବର। ଲଗାତାର ବର୍ଷା ଏବଂ ପାଣିପାଗ ଚେତାବନୀକୁ ଦୃଷ୍ଟିରେ ରଖି ଗୁରୁବାରଠୁ ରାଜ୍ୟରେ ସ୍କୁଲ ଛୁଟି ଘୋଷଣା କରାଯାଇଛି। ଏହାର ନିର୍ଦ୍ଦେଶ ଦାୟିତ୍ୱରେ ଥିବା ଜିଲ୍ଲା ଅଧିକାରୀ ପ୍ରତିଭା ସିଂ ପ୍ରଦାନ କରିଛନ୍ତି। ଦାୟିତ୍ୱରେ ଥିବା ଜିଲ୍ଲା ଅଧିକାରୀ କହିଛନ୍ତି ଯେ ଶୁକ୍ରବାର ପ୍ରବଳ ବର୍ଷା ହେବାର ପାଣିପାଗ ବିଭାଗ ଚେତାବନୀ ଦେଇଛି। ମହିଳାମାନଙ୍କ ପାଇଁ ବହୁତ ଖୁସି ଖବର। ମୁଖ୍ୟମନ୍ତ୍ରୀ ଏକ ବଡ଼ ଘୋଷଣା କରିଛନ୍ତି। ମାଗଣା ଗ୍ୟାସ୍ ସିଲିଣ୍ଡର ଯୋଜନାର ଏକ ବଡ଼ ଘୋଷଣା କରାଯାଇଛି। ଏହା କୁହାଯାଇପାରେ ଯେ ଏହା ଅନେକ ଲୋକଙ୍କୁ ଆଶ୍ୱସ୍ତି ଦେବ। ତେବେ ମୁଖ୍ୟମନ୍ତ୍ରୀ କେଉଁ ବିବୃତ୍ତି ଦେଇଛନ୍ତି, କେଉଁମାନେ ଉପକୃତ ହେବେ? Bureau report, prime plus Odia.